ଆମେ ହେଉଛୁ କୋଠ ସଂସାର ସେବାୟତ। ଆମର ରଥରେ ରଥ କନା ମଣ୍ଡଳୀ ସେବା। ଆମେ ଆଜି ରଥରେ କନା ମଣ୍ଡଣୀ କରିବୁ। ଏମିତି 3 ଦିନ ଲାଗି ରହିବ ଆଉ ରଥଯାତ୍ରା ପୂର୍ବରୁ ଏହା ସମ୍ପୂର୍ଣ୍ଣ ହୋଇସାରିଥିବ। ହଁ, 3 ଦିନ ପାଖାପାଖି 20 ଜଣ ସେବାୟତ ଏ କାର୍ଯ୍ୟରେ ନିୟୋଜିତ ରହିବେ। ଏ 15 ଦିନ ପାଖାପାଖି ଲାଗିଥିଲା କାର୍ଯ୍ୟ କରିବା। ଏକୁ ଦର୍ଜି ସେବାୟତ ମାନେ ପ୍ରସ୍ତୁତ କରିଥାନ୍ତି। ହଁ, ଆମେ ତ ସେବା କରିବାକୁ ଭାରି ଉତ୍ସାହିତ ହେଇକି ଅଛୁ। ମହାପ୍ରଭୁଙ୍କ ସେବା ମହାପ୍ରଭୁ ହିଁ ଆମକୁ ଆମ ଦ୍ୱାରା କରାଉଛନ୍ତି।
ଜୟ ଜଗନ୍ନାଥ। ଆକ୍ଚୁଆଲି ଦେଖନ୍ତୁ, ବହୁତ ଯଥାଶୀଘ୍ର ଆମେ କାମ ଶେଷ କରିବାରେ ଲାଗିଛୁ। ଅନ୍ତିମ ପର୍ଯ୍ୟାୟ ବର୍ତ୍ତମାନ ରଥ ଯେହେତୁ ଅନ୍ତିମ ପର୍ଯ୍ୟାୟକୁ ଆସିଲାଣି, ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥଯାତ୍ରା ହେବାକୁ ଯାଉଛି। ତା ପାଇଁ ଚଳଚଞ୍ଚଳ ରଥ ପଥ ସମସ୍ତେ ଏଠି ଚଳଚଞ୍ଚଳ। ଯେହେତୁ ଆମେ ବି ଚେଷ୍ଟା କରୁଛୁ ଯେ କିଛିଟା କଷ୍ଟ ହେଉ ବରଂ ପଛେ, ଆମେ ଯେଉଁ ଅଛି ଆପଣଙ୍କର ପରଭା ଯେଉଁ ଅଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ, ଯେଉଁ ଅଙ୍ଗଟି ସବୁବେଳେ ରଥ ତ ଗଡ଼ିବ, ସେ ଇଏ ହେବ, କିନ୍ତୁ ଏଇ ପରଭା ଗୋଟେ ଏମିତି ଜିନିଷ ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିକି ରୁହେ ଆଉ ତାକୁ ବହୁତ ନିଖୁଣ ଭାବରେ ଏଥିରେ କାମ କରାଯାଏ। ଯେମିତିକି ମହାପ୍ରଭୁଙ୍କର ଅଛି, ମାଆଙ୍କର ବି ଅଛି। ସେଇଥିପାଇଁ ଆମେ ବି ବହୁତ ଶୀଘ୍ର ଆମେ ଚାହୁଁଛୁ ଯେ କାମଟି ଶେଷ କରିବା ପାଇଁ, କାହିଁକିନା ଏଇଟା ହେଉଛି ଅତି ସୂକ୍ଷ୍ମ କାମ। ଆମେ ଆକ୍ଚୁଆଲି କାମ କରୁ ଯାହା ସମୟ ଟିକେ ଲାଗେ ଆଉ ବହୁତ କମ୍ ସମୟ ବି ଆମ ହାତରେ ଅଛି। ଫିର୍ ବି ଆମେ ଟିକେ କଷ୍ଟ ହଉ ବରଂ ପଛେ ମହାପ୍ରଭୁଙ୍କ ପାଇଁ ଟିକେ କାମ କରିବା ଯଥାଶୀଘ୍ର ସାମର୍ଥ୍ୟ ହେଉଛୁ। ନିହାତି ଭାବରେ ଏଇଟା ସେବା ତ କହିବାକୁ ଗଲେ ଠାକୁରଙ୍କ ପାଇଁ ଟିକେ ସମୟ ଦେବା। ଆଉ ଯେହେତୁ ଆମେ ଚିତ୍ରକାର ପରିବାରରୁ ଆମେ ବିଲଙ୍ଗ କରିକି ଆମେ ଠାକୁରଙ୍କ ପାଇଁ କିଛି କରୁଛୁ, ସେଇଟା ଆମ ପାଇଁ ବୋଧେ ବହୁତ ସୌଭାଗ୍ୟଜନକ କଥା। ଯାହାକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କୋଟି ଜନତା ଅନେଇକି ରହିଥାନ୍ତି, ତାଙ୍କ କାମ କରିବା ପାଇଁ ଆମେ କାମ କରୁଛୁ। ଏଇଟା ବୋଧେ ପର ଜନ୍ମର, ବୋଧେ ପୂର୍ବ ଜନ୍ମର କିଛି ତପସ୍ୟା ଫଳ ବୋଧେ ଏଇଟା ଆମେ ଭାବୁଛୁ ନିହାତି ଭାବରେ।